ନମସ୍କାର, ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିକୁ। ଏଇ ଦେଖନ୍ତୁ, ଇଏ ହେଉଛି ଆମ ଘର। ଗାଁରେ ଆମର ଘର ବନା ହେଉଛି। ଘର ବନେଇବାର ତ ସ୍ୱପ୍ନ ସମସ୍ତଙ୍କର। ମୋର ବି ଗୋଟେ ସ୍ୱପ୍ନ ଥିଲା କି ଗୋଟେ ଛୋଟ ହଉ ପଛେ ସୁନ୍ଦର ଘରଟିଏ ଆମେ ବନେଇବୁ। କିନ୍ତୁ ଦେଖନ୍ତୁ, କେତେ ଦିନ, କେତେ ବର୍ଷ, କେତେ ସମୟ ଲାଗିଗଲା ଗୋଟେ ଘର କରିବାକୁ। ଏବେ ଆରମ୍ଭ ହେଉଛି ଘର, ଖୁସି ତ ଲାଗୁଛି। କିନ୍ତୁ ଯେତେବେଳେ ଚାହୁଁଥିଲୁ ଆମେ ବନେଇବା ପାଇଁ, ବହୁତ କିଛି ବାଧା ଆସିଥିଲା, ବନେଇ ପାରିନଥିଲୁ। ଏବେ ଆରମ୍ଭ ହେଉଛି, ଦେଖାଯାଉ କେବେ ସରୁଛି। କିନ୍ତୁ ଖୁସି ତ ବହୁତ ଲାଗୁଛି। ସମସ୍ତେ ଚାହାନ୍ତି ଚାଳ ଛପର ହଉ, ଟିଣ ହଉ ବା ଛାତ ହଉ, ନିଜର ଘର ଗୋଟେ ବନେଇବା ପାଇଁ। ନିଜ ଘର ଗୋଟେ ବନେଇବାରେ ବହୁତ ଖୁସି ଥାଏ, ବହୁତ ଆନନ୍ଦ ଥାଏ, ଆଉ ସଜେଇବାରେ ମଧ୍ୟ ବହୁତ ଆନନ୍ଦ ଥାଏ। ମୋର ବି ବହୁତ ମନ। ତେଣୁ ଦେଖନ୍ତୁ, ଏବେ ଆରମ୍ଭ ହେଉଛି। ମୁଁ ଦେଖେଇ ଦେଉଛି ଆମ ଘର। ଏ ଦେଖନ୍ତୁ ଏଣ୍ଟ୍ରାନ୍ସ, ଏଇଟା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ତିନିଟି ବେଡ଼ରୁମ୍ ଅଛି। ଏଇଟା ଦେଖନ୍ତୁ ସିଡ଼ି, ଡାହାଣ ପଟେ ଏଇଟା ଗୋଟେ ବେଡ଼ରୁମ୍। ଏଇ ଦେଖନ୍ତୁ, ତା ପାଖକୁ ଲାଗି ଆଉ ଗୋଟେ ଏଇଟା ବେଡ଼ରୁମ୍। ଛାତ ପଡ଼ିନି, ଛାତ ପଡ଼ିବା ପର୍ଯ୍ୟନ୍ତ ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ ସିଡ଼ି, ମୁଁ ଉପରକୁ ଯାଇ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟେ ବାଁ ପଟେ ଆମର ଛାତ ପଡ଼ିଛି, ଢଳେଇ ହେଇଛି। ଏଇଟା ବାଥରୁମ୍ ଉପର ଜାଗା। ଏଇଠି ଆମେ ଜିନିଷପତ୍ର ସବୁ ରଖିବୁ, ପୁଣି ୟା ଉପରେ ଛାତ ପଡ଼ିବ। ଏବେ ଏବେ ପଡ଼ିଛି, ପାଣି ଦିଆହେଇଛି। ଆଜି ସକାଳୁ ମୋ ହଜବେଣ୍ଡ ପାଣି ଦେଇଛନ୍ତି। ଦେଖନ୍ତୁ, ଉପରୁ କିପରି ଦେଖାଯାଉଛି। ବହୁତ ଖୁସି ଲାଗୁଛି ଘର ଦେଖିଲା ବେଳକୁ ନା, ଖୁସି ଲାଗୁଛି। ଯାହା ହଉ ଗୋଟେ ସ୍ୱପ୍ନ ପୁରା ହେବା ପାଇଁ ଯାଉଛି। ଦେଖନ୍ତୁ, ଛୋଟ ଘର ଆମେ କରିଛୁ, କିନ୍ତୁ ମୁଁ ଭାବିଛି ବହୁତ ସୁନ୍ଦର ଭାବରେ ସଜେଇବି। ଏ ଦେଖନ୍ତୁ, ମୁଁ ଏବେ ତଳକୁ ଓହ୍ଲାଉଛି। ଦେଖନ୍ତୁ, ଗୋଟେ ଘର ବନେଇବା ପାଇଁ କେତେ ସମୟ ଚାଲିଗଲା, ମାନେ ଆମର ଲାଇଫ୍ କଟିଗଲା କହିଲେ ଚଳେ। ଏବେ ଯାହା ହେଉଛି ସବୁ ପୁଅ ପାଇଁ। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଦେଖନ୍ତୁ, ତା ପାଖକୁ ଲାଗି ଏଇଟା ଗୋଟେ ବେଡ଼ରୁମ୍। ଏଇ ବେଡ଼ରୁମ୍ଟି ମୋ ପୁଅ ପାଇଁ। ଦେଖନ୍ତୁ, ତିନୋଟି ଯାକ ବେଡ଼ରୁମ୍ ସେମ୍ ଅଛି, ସାଇଜ୍ ସମାନ, କିନ୍ତୁ ଏଇ ବେଡ଼ରୁମ୍ରେ ଆଟାଚ୍ ବାଥରୁମ୍ ଗୋଟେ ଅଛି, କାହିଁକିନା ପୁଅ କହିଥିଲା ତା ପାଇଁ ଗୋଟେ ଆଟାଚ୍ ବାଥରୁମ୍ ଦରକାର। ତେଣୁ ଏଇ ଦେଖନ୍ତୁ, ଏଇଟା ହେଲା ବାଥରୁମ୍। ତାର ଗୋଟେ ମନ ଥିଲା ଆଟାଚ୍ ବାଥରୁମ୍ ବାଲା ରୁମ୍, ତେଣୁ ଆମେ ବନେଇଦେଲୁ। ଏବେ ଆମେ ଏଇ ରୁମ୍ରୁ ବାହାରକୁ ଯିବା ଆଉ କିଚେନ୍କୁ ଯିବା। ଏଇଟା ଦେଖନ୍ତୁ ରୁମ୍। ଏଇଠୁ ଏବେ ଆମେ ବାହାରକୁ ଯିବା। ବାହାରିଲା ପରେ ଏଇଠି ଗୋଟେ ଆମର ଛୋଟ ଜାଗା ଆମେ ଛାଡ଼ିଛୁ। ଏଇଠି ଦେଖନ୍ତୁ ବେସିନ୍ ରହିବ। ଯଦି ସମ୍ଭବ ହେବ ଛୋଟ ଡାଇନିଂ ଖଣ୍ଡେ ବି ମୁଁ ପକେଇବାର ମୋର ମନରେ ଅଛି, ଦେଖାଯାଉ କ'ଣ ହେଉଛି। ତାପରେ ଏଇଟା କିଚେନ୍। ଏଇଠି ତୁଳସୀ ଚଉଁରା ଅଛି। ଏଠି ପୂଜା ହେଉଥିଲା ଆଗରୁ, ତ ଦରକାର ପଡ଼ିନି ଭାଙ୍ଗିବା ପାଇଁ, ତେଣୁ ଅଛି। ଛାତ ଯେତେବେଳେ ପଡ଼ିବ ସେତେବେଳେ ଆମେ ଅଲଗା ଜାଗାରେ ତୁଳସୀ ଗଛ ଲଗେଇବୁ, ସେଠି ତୁଳସୀ ମାଙ୍କୁ ପୂଜା କରିବୁ। ଏଇ ହେଉଛି କିଚେନ୍ ଆମର। ଦେଖନ୍ତୁ, ଛୋଟ କିଚେନ୍। ତାପରେ ଆମେ ଏବେ ବାହାରକୁ ବାହାରିବା। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ହଲ୍, ଛୋଟ ହଲ୍, ଡ୍ରଇଂ ରୁମ୍। ବାହାରକୁ ବାହାରିଲେ ଏଇ ସାମ୍ନା ଦେଖନ୍ତୁ, ଏଇଟା ହେଉଛି ମୋ କକା ଶ୍ୱଶୁରଙ୍କ ଘର। ଯେବେ ଆସିଲେ ଆମେ ଏଇଠି ହିଁ ରହୁ କକା ଶ୍ୱଶୁରଙ୍କ ଘରେ, ମୋ ବାହାଘର ପରେ ପରେ।
ଏଇ ଦେଖନ୍ତୁ, ମୋ କକା ଶ୍ୱଶୁରଙ୍କ ଘର ଛାତ ଉପରୁ ଆମ ଘର ଦେଖେଇ ଦେଉଛି ଆପଣମାନଙ୍କୁ। ସେମିତି ନୁହଁ କି ଆମର ଘର ନଥିଲା, ମୋ ଶ୍ୱଶୁର ବି ଘର ବନେଇଥିଲେ। ଘର ଥିଲା, ପକ୍କା ଘର, ଟାଇଲ୍ ଛାଇଥିଲେ, ରହିବା ପାଇଁ ତ ହେଇଯାଇଥାନ୍ତା। ତେଣୁ ଆମେ ଭାବିଥିଲୁ ବାହାରେ ଗୋଟେ ଘର କରିବୁ। କୌଣସି କାରଣ ପାଇଁ ବାହାରେ ଆମେ ଘର କରିପାରିଲୁ ନାହିଁ। ମନଟା ତ ଦୁଃଖ। ଦେଖିବା, ଆଗ ଏଇ ଗାଁରେ ବନେଇଦେବୁ, ତାପରେ ଯଦି ହେବ ତ ବାହାରେ ବି ବନେଇବୁ। ଯଦି ସମସ୍ତଙ୍କର ଆଶୀର୍ବାଦ ରୁହେ, ପୁଅ ଯେଉଁଠି ଚାହିଁବ ସେଇଠି ଆମେ ବନେଇବୁ ବୋଲି ଭାବିଛୁ। ଦେଖନ୍ତୁ ଘର ଆମର। ନିଶ୍ଚୟ ଆପଣମାନେ କମେଣ୍ଟ କରି ଜଣେଇବେ ଘର କିପରି ଲାଗୁଛି। ବହୁତ ଶୀଘ୍ର ଛାତ ମଧ୍ୟ ପଡ଼ିଯିବ। ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଘର ଆମର ପାଖରେ ମନ୍ଦିର ମଧ୍ୟ ଗୋଟେ ଆମେ ବନଉଛୁ। ସେ ମନ୍ଦିର ବି ଆରମ୍ଭ ହେଇଯାଇଛି କାମ। ଦେଖନ୍ତୁ ଆମ ଘର, ସ୍ୱପ୍ନର ଘର। ଆମ ଗାଁ ଦେଖନ୍ତୁ, ଛାତ ଉପରୁ ଆମ ଗାଁ, ଚାରିପଟେ ପାହାଡ଼, ବହୁତ ଭଲ ଲାଗେ, ମନକୁ ବହୁତ ଶାନ୍ତି ଲାଗେ। ଘରଟା ବନେଇକି ମୋତେ ଲାଗୁଛି ଠିକ୍ ଆମେ ଡିସିସନ୍ ନେଇଛୁ, ଗାଁରେ ରହିବୁ ଆମେ। ଏପଟେ ଦେଖନ୍ତୁ, ମନ୍ଦିର କାମ ଆରମ୍ଭ ହେଉଛି। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।